ବାଲିଯାତ୍ରା କଥା କହିଲେ ସମସ୍ତଙ୍କ ମନ ବୋଧହୁଏ କଟକ ଉପରକୁ ଆସିଯାଏ, କାରଣ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଭୁବନେଶ୍ୱରରେ ଗତ କିଛି ବର୍ଷ ଧରି ମଧ୍ୟ ବାଲିଯାତ୍ରା ଆୟୋଜନ କରାଯାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବାଲିଯାତ୍ରା ଅଞ୍ଚଳରେ। ଆପଣ ଯଦି ମୋ ପଛପଟେ ଦେଖୁଥିବେ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023ର ଗେଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, ଯାହା ବେଶ ସୁନ୍ଦର ଦେଖାଯାଉଛି। କେବଳ ଗେଟ୍ ନୁହେଁ, ଗେଟ୍ ଭିତରକୁ ପ୍ରବେଶ କଲା ପରେ ଆପଣଙ୍କୁ ଅନେକ ଷ୍ଟଲ୍ ଦେଖିବାକୁ ମିଳିବ, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। ସମସ୍ତେ ଜାଣିଥାନ୍ତି କି ବାଲିଯାତ୍ରା ଗଲେ ଅନେକ ପ୍ରକାର ଜିନିଷ ଦେଖିବାକୁ ମିଳେ, ଯାହା କିଣିବା ପାଇଁ ହେଇଥାଉ କିମ୍ବା ଖାଇବାର ମଧ୍ୟ ବିଭିନ୍ନ ଆୟୋଜନ ଏଠାରେ କରାଯାଇଥାଏ। ଯଦି ଆପଣ ଦେଖୁଥିବେ, ବର୍ତ୍ତମାନ ଆରମ୍ଭ ହଉ ହଉ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଲାଣି, କାରଣ ଭୁବନେଶ୍ୱରରେ ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କୁ ବାଲିଯାତ୍ରା ଯିବା ପସନ୍ଦ ଥାଏ, କାରଣ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ମଧ୍ୟ ହେଉଥାଏ। କିନ୍ତୁ କଟକରେ କଟକ ଯିବା ବୋଧହୁଏ ସମ୍ଭବ ହୋଇପାରେନି, କାରଣ କଟକରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ଲକ୍ଷ ଲକ୍ଷ ଗ୍ରାହକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସନ୍ତି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। କିନ୍ତୁ ଯେହେତୁ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରାର ଆୟୋଜନ କରାଯାଉଛି, ଯାହାକୁ ଦେଖିବା ପାଇଁ, ଯାହାକୁ ବୁଲିବା ପାଇଁ ଏବଂ ଉପଭୋଗ କରିବା ପାଇଁ ଅନେକ ଭୁବନେଶ୍ୱର ବାସିନ୍ଦାଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଯଦି ଷ୍ଟଲ୍ କଥା କହିବା, ଏଠି ଆପଣଙ୍କୁ ଅନେକ ପ୍ରକାର ଷ୍ଟଲ୍ ଦେଖିବାକୁ ମିଳିବ। ଖାଦ୍ୟ ଷ୍ଟଲ୍ଠୁ ହେଇଗଲା କାହିଁକି କି ବିଭିନ୍ନ ସାମଗ୍ରୀ ଯାହା ବିକ୍ରି ହେଉଥିବ, ଯେମିତି ଝୁମକା ହେଇଗଲା, ଚପଲ ହେଇଗଲା କିମ୍ବା ଝାଡ଼ୁ। ଝାଡ଼ୁ ତ ବୋଧହୁଏ ପ୍ରତ୍ୟେକ ଘରଣୀ କିଣିବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏହା ବ୍ୟତୀତ ଖାଦ୍ୟର ଯଦି ଆପଣ ଷ୍ଟଲ୍ ଦେଖିବାକୁ ପାଇବେ, ଏଠି ଆପଣଙ୍କୁ ପ୍ରତ୍ୟେକ ରକମର ଖାଦ୍ୟ ଦେଖିବାକୁ ମିଳିବ। ଯେଉଁଭଳି ଆମେ ସମସ୍ତେ ଜାଣିଛେ ଠୁଙ୍କା ପୁରୀକୁ ଖାଇବା ସମସ୍ତେ ପସନ୍ଦ କରିଥାନ୍ତି, ଅବା ଆପଣ ସାମ୍ନାରେ ଯଦି ଦେଖୁଥିବେ ପୋଟାଟୋ ଟ୍ୱିଷ୍ଟର ହେଇଗଲା କିମ୍ବା ରାବିଡ଼ି ହେଇଗଲା, ବିଭିନ୍ନ ପ୍ରକାର ଖାଦ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତା ସହିତ ଯଦି କୌଣସି ଜିନିଷ କିଣିବାକୁ ଯାଉଛନ୍ତି, ତାହା ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରତ୍ୟେକ ଜିନିଷ ଏଠି ଉପଲବ୍ଧ ରହିଛି କିଣିବା ସହିତ ଏହି ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ। ଯେହେତୁ ବାଲିଯାତ୍ରା 9 ଦିନ ଧରି ଚାଲିବ, ତ ଏହାର ଆରମ୍ଭ ମଧ୍ୟ ହୋଇଯାଇଛି। ଅନେକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି ଏବଂ ଏହି ସନ୍ଧ୍ୟାକୁ, ଭୁବନେଶ୍ୱରରେ ଏହି ସନ୍ଧ୍ୟାକୁ, ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, ଯେଉଁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କେମିତି ରହିଛି ବାଲିଯାତ୍ରା, କେମିତି ସେମାନେ ଉପଭୋଗ କରୁଛନ୍ତି ଏବଂ କ'ଣ ରହିଛି ବାଲିଯାତ୍ରାରେ, କ'ଣ ଦେଖିବାକୁ ମିଳୁଛି। ଯଦି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଏଇ କେନ୍ଦୁପାଟଣା ବାରଙ୍ଗରୁ।
ଆଚ୍ଛା, ଆପଣ ଶୁଣିଥିବେ କି କଟକ ବାଲିଯାତ୍ରା ବହୁତ ପ୍ରସିଦ୍ଧ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଆୟୋଜନ କରାଯାଉଛି। କେମିତି ଲାଗୁଛି ବୁଲିକି?
ବହୁତ ବଢ଼ିଆ ଲାଗୁଛି। ଯାଅ ଏତେ ବାଟ କଟକ ତ ଯାଇ ହେଉନି, ଭୁବନେଶ୍ୱର ଲୋକ ଯିଏ ପାଖାପାଖି ଆସିପାରୁଛନ୍ତି ସମସ୍ତେ।
ଆପଣ ଆସିଲେଣି, କ'ଣ ବୁଲିଲେଣି, କ'ଣ ଖାଇଲେଣି?
ବୁଲାବୁଲି ତ ବହୁତ ହେଇସାରିଲାଣି, ଏବେ ମୋମୋସ୍, ଚାଟ୍, ଗୁପଚୁପ୍ ଖାଇସାରିଲାଣି।
ଯଦି ଜିନିଷ କଥା କହିବା, ଏଠି ବି ଆମକୁ ବହୁତ ଷ୍ଟଲ୍ ଅଛି, ବହୁତ ଜିନିଷ ଦେଖିବାକୁ ମିଳୁଛି। କ'ଣ କ'ଣ ମିଳୁଛି?
ସୁବିଧା ବି ଅଛି, ଜିନିଷ ପତ୍ର ବହୁତ ସୁବିଧା, ବହୁତ କମ୍ ରେଟ୍ରେ ବି ମିଳିପାରୁଛି ଏଠି। ଶାଢ଼ୀ ହଉ କି ଅଲଗା ଷ୍ଟେସନାରୀ ଆଇଟମ୍ ବି ହଉ, ବହୁତ ଜିନିଷ ବହୁତ ଭଲରେ ମିଳିପାରୁଛି।
ଆଚ୍ଛା, ବାଲିଯାତ୍ରା କହିଲେ ଆଜ୍ଞା।
ମସଲା ବି ଆଣିଛୁ, ବହୁତ ଶସ୍ତା ଅଛି, ବାଇ ୱାନ୍ ଗେଟ୍ ୱାନ୍ ବି ଅଛି, ବହୁତ ବଢ଼ିଆ ଅଛି।
ଆଚ୍ଛା, ବାଲିଯାତ୍ରା କଥା କହିଲେ ଯେତେବେଳେ ଜଣେ ଗୃହିଣୀ ଘରୁ ବାହାରିଥାନ୍ତି, ଦୁଇଟା ଜିନିଷ ତାଙ୍କ ମୁଣ୍ଡରେ ଥାଏ, ଗୋଟେ ହେଲା ଝାଡ଼ୁ ଆଉ ଗୋଟେ ହେଲା ଆଚାର।
ହଁ, ଆଚାର ବି ଅଛି, ବାକି ଆଚାର ଷ୍ଟଲ୍ ଯାଇନୁ ଆମେ। ଆଚାର ବି ଅଛି, ବହୁତ ବଢ଼ିଆ ବି ଅଛି, ଦେଖିଛୁ, ବାକି କିଣିନୁ ଏପର୍ଯ୍ୟନ୍ତ ଆଚାର।
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ସେ କଟକ ବାଲିଯାତ୍ରା ଯାଇପାରୁନାହାନ୍ତି, ତେଣୁ ତାଙ୍କର ପସନ୍ଦ ରହିଛି ଭୁବନେଶ୍ୱର ବାଲିଯାତ୍ରା, କାରଣ ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବେଶ ଧୁମଧାମରେ ଆୟୋଜନ କରାଯାଉଛି। ମୋ ପଛପଟେ ଆପଣଙ୍କୁ ବିଭିନ୍ନ ଷ୍ଟଲ୍ ଦେଖିବାକୁ ମିଳିବ। ଯେହେତୁ ଆରମ୍ଭ ହୋଇଛି, ୱାର୍କିଂ ଡେଜ୍ ରହିଛି, ତ ଲୋକଙ୍କ ଭିଡ଼ ଏତେ ନାହିଁ, କିନ୍ତୁ ତଥାପି ଖଚାଖଚ ଭିଡ଼ ଅଛି। ଯଦି ଆପଣ ଷ୍ଟଲ୍ ଭିତରକୁ ନଜର ପକାଇବେ, ଆପଣଙ୍କୁ ବହୁତ ଭିଡ଼ ଦେଖିବାକୁ ମିଳିବ। ପ୍ରତ୍ୟେକଟି ଷ୍ଟଲ୍ରେ ଲୋକମାନେ ଏକାଠି ହେଉଛନ୍ତି ଜିନିଷ କିଣିବା ପାଇଁ। ଏହା ସହିତ ଏଇ ଯେଉଁ ସନ୍ଧ୍ୟା ରହିଛି, ସନ୍ଧ୍ୟାକୁ ମଧ୍ୟ ଉପଭୋଗ କରିବା ପାଇଁ ସେମାନେ ଗୋଟେ ରାସ୍ତା ଦେଇଛନ୍ତି। ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ଛୁଆଙ୍କୁ ଧରିକି ପରିବାର ଦେଇକି ଆସିଛନ୍ତି, କେମିତି ଲାଗୁଛି ଭୁବନେଶ୍ୱର ବାଲିଯାତ୍ରା?
ବହୁତ ବଢ଼ିଆ ଲାଗୁଛି।
ଯଦି କହିବା, ଯେତି କଟକରେ ବାଲିଯାତ୍ରା ସମସ୍ତେ ଫେମସ୍ ଆମେ ଜାଣିଛେ, ଭୁବନେଶ୍ୱର ବାଲିଯାତ୍ରାରେ ଯଦି ଆପଣ ଭାବିକି ଆସିଥିବେ, କେମିତି ଦେଖିବାକୁ ମିଳିଲା?
ନାଇଁ, କଟକ ତ ଆମେ ଯାଇନୁ, ବଟ୍ ଭୁବନେଶ୍ୱର ଏବେ ଠିକ୍ ଠାକ୍ ସବୁ।
କ'ଣ ଖାଇଲେଣି ବର୍ତ୍ତମାନ ସୁଦ୍ଧା?
ଆମେ ସୁପ୍ ପିଇଲୁ, ଆଗକୁ ଯାଉଛୁ, ଏବେ ଜଷ୍ଟ ଆସିଲୁ, ଆଉ ଆଗକୁ ଯାଉଛୁ।
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ଭାଇ ପ୍ରତିକ୍ରିୟା ଦେଉଥିଲେ କି କଟକ ବାଲିଯାତ୍ରା ସେ ଯାଇପାରିନାହାନ୍ତି, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରାକୁ ସେ ଉପଭୋଗ କରୁଛନ୍ତି, କାରଣ ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ନିଆରା। ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ କିଛି ନିଆରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତା ପାଇଁ ଆପଣ ଭୁବନେଶ୍ୱର ବାଲିଯାତ୍ରାକୁ ଆସନ୍ତୁ, ଏ ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ତା ସହିତ ପ୍ରତ୍ୟେକଟି ଜିନିଷ କିଣନ୍ତୁ, ଏ ସନ୍ଧ୍ୟାକୁ ଉପଭୋଗ କରନ୍ତୁ, କାରଣ ପୁଣି ବୋଧହୁଏ ଆଉ ଆପଣଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏଭଳି ଯାତ୍ରାକୁ ଦେଖିବା ପାଇଁ, କାରଣ ଏଠି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଥାଏ, ଯାହା ଆପଣ ଘରକରଣ ପାଇଁ ମଧ୍ୟ କିଣିପାରିବେ। ଆଉ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଆଠୁ ଭଲ ସନ୍ଧ୍ୟା ବୋଧେ ଆପଣଙ୍କୁ ନ ମିଳିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।